ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ତମେ ମ୍ୟାରେଜ କରିନଉନ କାହିଁକି? ସ୍ତ୍ରୀ ସହ ରହିବା ଆଉ ଜଣେ ଝିଅକୁ ଭଲ ପାଇବାର ଦ୍ୱାହି ଦେଇ ତା ସହ ରହିବା ଦିଟା ଅଲଗା କଥା ବିକ୍ରମ। ବ୍ୟକ୍ତିଗତ ଜୀବନରେ ସ୍ୱଚ୍ଛତା ନ ଆସିଲେ ସାମୂହିକ ଜୀବନ ସ୍ୱଚ୍ଛ ହୁଏନି।
ଆମ ଘରର ପରିସ୍ଥିତି ଭଲ ନାହିଁ, ସେଇଥିପାଇଁ କହୁଛି।
ତତେ କ'ଣ ସେଠି କିଏ ବାରଣ କରିବ? ତୁ ଯେମିତି ଚାହିଁବୁ ସେମିତି ଚଳିବୁ।
କିନ୍ତୁ ଯେତେ ପ୍ରକାର ଭାବିଲେ ବି ମନ ବୁଝୁନି।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଏଇଟା ତ ସଂସାର ରୀତି। ସବୁ ଝିଅ ଦିନେ ବାପଘର ଛାଡ଼ି ଶାଶୁଘରକୁ ଆପଣାର କରିନିଅନ୍ତି।
ଓ ମ୍ୟାରେଜ୍ ଭାଇ, this marriage is a completely game for me. ହଠାତ୍ କେତେବେଳେ ଖେଳଟା ଗୋଟେ ଜେନେରାଲ ଗେମ୍ ଭଳିଆ ହେଇଯିବ, ସେ କଥା କେହି ବି କହିପାରିବେନି।
ନା ଅଳକା, ଖେଳିବାର ଦାୟିତ୍ୱ ସିନା ତୋର, ହେଲେ ଖେଳ ସରିବାର ସାଇନ୍ଟା ମୁଁ ଦେବି। ମୁଁ ଗୋଲରେ ନ ପହଞ୍ଚିଲା ପର୍ଯ୍ୟନ୍ତ ତୋତେ ଜଣେ ନିପୁଣ ଖେଳାଳି ଭାବେ ରାଜୀବ ଚୌଧୁରୀ ଘରେ ଅଭିନୟ କରିବାକୁ ପଡ଼ିବ।
ଭାଇ, ଏତେ ସବୁ ଦାୟିତ୍ୱ ନେଇ ମୁଁ ସେ ଘରେ ଏକା ଏକା ବୋହୂ ହେଇ କେମିତି ଚଳିବି ଯେ? ଆଉ ସେଠି ସେ ବୁଢ଼ୀଟା ବି ତ ଅଛି ନା, ନିହାତି ଟ୍ରାଡିସନାଲ। ଉଫ୍, ଆଉ ସେ ଟୋକାଟା ଯିଏ ମୋତେ ମ୍ୟାରେଜ୍ କରିବ, ସେ ତ ପୁରାପୁରି ଇନୋସେଣ୍ଟ।
ସେ ସବୁ ମ୍ୟାନେଜ୍ ହେଇଯିବ, ତୁ ଜମା ବ୍ୟସ୍ତ ହନି। ତୋତେ ସେଠି ବେଶୀ ଦିନ ରହିବାକୁ ପଡ଼ିବନି। ଅଳ୍ପ ଦିନ ଭିତରେ ମୁଁ ତୋତେ ସେଠୁ ଏଠିକି ନେଇ ଆସିବି।
ଖୁବ୍ ଶୀଘ୍ର ନେଇ ଆସିବି ମାନେ?
As quick as possible.
କିନ୍ତୁ ହଠାତ୍ ଏମିତି ଗୋଟେ ଗେମ୍ ଖେଳିବାକୁ ତମେ ଯେ କାହିଁକି ନିଷ୍ପତ୍ତି ନେଲ, ମୁଁ କିଛି ବୁଝିପାରୁନି।
କହିଦିଅନ୍ତି ଯେ, ହେଲେ ତତେ ସେଠି ନିଖୁଣ ଅଭିନୟ କରିବାକୁ ପ୍ରୋବ୍ଲେମ୍ ହେଇପାରେ। ଅବଶ୍ୟ ଜାଗାଟା ବଡ଼ ସମ୍ବେଦନଶୀଳ, କିନ୍ତୁ ଲୋକ ଗୁଡ଼ାକ ଭାରି ଚାଲାକ।
ମୁଁ ତମ କଥା ବୁଝିପାରୁଛି ଯେ ଭାଇ, ହେଲେ କୌଣସି କାରଣରୁ ଯଦି ମୁଁ କିଛି ଅସୁବିଧାରେ ପଡ଼େ, ତାହେଲେ ତମେ ତ ଜାଣିଛ ମୁଁ କେତେ ରାଗି। ସେଇଠି ଅନ୍ the spot ମୁଁ ତାକୁ ସୁଟ୍ କରିଦେବି।
ତୁ ସେଠିକି ରିଭଲଭର ନେଇକି ଯିବୁ ନା କ'ଣ?
ସେଇଟା ତ ମୋ ପିଲାଦିନର ଖେଳନା। ମୋତେ ରିଭଲଭର ନେବା ପାଇଁ ତମେ ମନା କରିପାରିବନି। ସେମିତି ବ୍ୟସ୍ତ ହେବାର କାରଣ ନାହିଁ। ଦରକାର ନ ଆସିଲେ ମୁଁ ୟୁଜ୍ କରିବିନି। ସେଦିନ ସେ ଟୋକାଟା ସେମିତି ହେଲା ବୋଲି ସିନା ମୁଁ ଗୁଳି ମାରିଦେଲି।
ଭାଗ୍ୟ ଭଲ ବଞ୍ଚିଗଲା, ମରିଯାଇଥିଲେ।
କ'ଣ ହେଇଥାନ୍ତା ଯେ? ତମେ ବି ତ ପୁଣି କେତେ ମଣିଷ ମାରିଛ।
ପୁରୁଷ ହାତରେ ମଣିଷ ମାରିବା ଆଉ ନାରୀ ହାତରେ ମଣିଷ ମାରିବା ଦୁଇଟା ଯାକ ଅଲଗା କଥା। ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ତା ଛଡ଼ା ମୁଁ ତ ତତେ ମନା କରିପାରିବିନି। ଯାହା କରିବୁ ଦେଖି ଚାହିଁ କରିବୁ।
ତମର କ'ଣ ମୋ ଉପରେ ଫେଥ୍ ନାହିଁ ନା କ'ଣ?
ସିଓର, ନହେଲେ ଏତେ ବଡ଼ ପ୍ରୋଜେକ୍ଟରେ ମୁଁ ତତେ ବ୍ୟବହାର କରିଥାନ୍ତି କେମିତି?
ବାହାଘର ଡେଟ୍ଟା କ'ଣ ପକ୍କା?
ପକ୍କା, ନୀଳିମାଙ୍କ କଥାରେ, କିନ୍ତୁ ଅନ୍ୟମାନେ ସୁରାକ ପାଇନାହାନ୍ତି।
ମୁଁ କିନ୍ତୁ ସେସବୁ ଆଗରୁ ସେ ଘର, ସେ ଘରର ଲୋକ, ଇଭେନ୍ କ୍ୟାଣ୍ଡିଡେଟ୍କୁ ବି ଦେଖିବାକୁ ଚାହେଁ।
ଅଫକୋର୍ସ, ମୁଁ ତ ଆଗରୁ କହିସାରିଛି, ମୋ ଭଉଣୀ modern. Modern means ultra modern.
ତାହେଲେ ଠିକ୍ ଅଛି, ତମେ ଡେଟ୍ ଫାଇନାଲ୍ କର ଆଉ ମୋତେ ଜଣାଅ।
ଠିକ୍ ଅଛି।
ମୁଁ ଆସୁଛି।
ଖେଳ।
ଗେମ୍, ଜୀବନ ଖେଳ, ଲାଇଫ୍ ଗେମ୍।
ମହାଯଜ୍ଞ। ମହାଯଜ୍ଞ।
ମୁଁ ତତେ ଅପେକ୍ଷା କରିଛି। କୁଆଡ଼େ ଯାଇଥିଲୁ?
ୟୁନିଭର୍ସିଟି।
ଆଜି ରବିବାରେ।
ମୁଁ ପ୍ରଫେସରଙ୍କ ଘରକୁ ଯାଇଥିଲି।
ମିଛ କହୁଛୁ।
ନାଇଁ, ସତ।
ଏଠି ବସ୍। ବସ୍ ପରା କହିଲି। ତୋର ସବୁବେଳେ ପାଠ ପଢ଼ିବାରେ ମନୋନିବେଶ କରିବା ଭଲ। ବେଳେବେଳେ ଇଏ ଅଯଥା କଥାରେ ମୁଣ୍ଡ ଖେଳେଇ ତୁ ଯେମିତି ତୋ ମୁଣ୍ଡ ଖରାପ କରୁଛୁ।
ଅଯଥା କଥା?
ସକାଳୁ ତୋ ମମି ତୋ ବିଷୟରେ ଭାବି ଭାବି ତା ଅବସ୍ଥା କ'ଣ ହେଲାଣି ଟିକେ ଜାଣିବା ପାଇଁ ଚେଷ୍ଟା କରିଛୁ? ତୋର ମମି ତୋ ବ୍ୟବହାର ପାଇଁ ଏତେ ବିବ୍ରତ ଯେ ତୋର ଭଲ ପାଇଁ ଏ ଦୁନିଆର ଯେକୌଣସି ପାପ କରିବା ପାଇଁ ସେ କେବେ ପଛେଇବନି। ତୋତେ ତାର ଏତେ ଭଲ ପାଇବା ତାକୁ ଖାଲି ପାଗଳ କରିବନି? ତୋ ପାଇଁ ସେ ନ ଖାଇ ନ ପିଇ ଏମିତି ଦିନେ ମରିଯିବ। ବାପ ମା ହିସାବରେ ଆମର କ'ଣ କିଛି ସ୍ୱାଭିମାନ ନାହିଁ?
ମୁଁ ମନା କରିନି ତ।
ତାହେଲେ ସେ ଝିଅ ପ୍ରସଙ୍ଗକୁ ସବୁଦିନ ପାଇଁ ଭୁଲିଯିବାର କ୍ଷତି କ'ଣ? କାଲି ତୁ ବାପ ହବୁ, ତୋର ପିଲା ବି ବଡ଼ ହବ। ପିଲାବେଳର ଅବାଧ୍ୟପଣିଆ ବାପା ମାଙ୍କୁ ଭାରି ଭଲ ଲାଗେ, କିନ୍ତୁ ଏ ବୟସରେ ଅବାଧ୍ୟପଣିଆ ବାପା ମାଙ୍କୁ ଯେ କେତେ କଷ୍ଟ ଦିଏ ତୁ ଏବେ ବୁଝିପାରିବୁନି। ବାପ ହେଲେ ହିଁ ସବୁ ବୁଝିବ।
ମୁଁ ଜାଣିପାରୁଛି ଡାଡି, ମୋ ମନ ଭିତରେ ଆଉ ସେମିତି ଅନ୍ଧାର ନାହିଁ ଯୋଉଥିପାଇଁ କି ମୁଁ ବାଟବଣା ହେବି। କିନ୍ତୁ ଗୋଟେ ମଣିଷକୁ ହାରିବାର ଦୁଃଖ ଛୁଇଁବା ପୂର୍ବରୁ ତାକୁ ଜାଣିବାର ଅଛି ସେ କାହିଁକି ହାରିଲା।
ବାପ ହେଲେ ବି ବୟସ ଦୃଷ୍ଟିରୁ ମୁଁ ତୋ ସହିତ ବନ୍ଧୁ ଭଳି ବ୍ୟବହାର କରିବା ଉଚିତ, ଏକଥା ମୁଁ ଜାଣେ। ହେଲେ ବେଟେ, ଭଲ ପାଇବାରେ ହାରଜିତ ଲାଗି ରହିଛି, କିନ୍ତୁ ସେ ଭଲ ପାଇବାକୁ ନେଇ ଜିଦ୍ ଧରି ବସିଲେ ମଣିଷ ହାରିଯିବାର କଷ୍ଟ ଅନୁଭବ କରେ। କାହିଁ ସେମିତି ଲକ୍ଷଣ ତ ମୁଁ ପୂଜା ପାଖରେ ଦେଖିଲିନି। କିନ୍ତୁ ସେ ଭଲ ପାଇବା ପଛରେ ଯଦି କିଛି ଉଦ୍ଦେଶ୍ୟ ନ ରହିବ, ତାହେଲେ ମଣିଷ କେବେ ବି ଦୁଃଖ ପାଇବନି, କେବେ ବି କଷ୍ଟ ପାଇବନି। ପୂଜାକୁ ତୁ ବନ୍ଧୁ ଭଳି ଭାବିନେ, ଭାବିନେ ତୁ ତାକୁ ଜୀବନରେ କେବେ ବି ଭଲ ପାଇନୁ। ଦେଖିବୁ, ଜୀବନରେ ହାରିଯିବାର କଷ୍ଟ ଅନେକ ପରିମାଣରେ ଲାଘବ ହେଇଯିବ। ମୁଁ ଆଉ ପାରୁନି ରେ। ଦେଖିବୁ, ପୂଜାଠୁ ଅନେକ ପରିମାଣରେ ଭଲ ଝିଅ ମୁଁ ତୋ ପାଇଁ ଖୋଜି ଆଣିବି।
ଏସବୁ କଥା ମୁହଁରେ କହିଦେବା ବହୁତ ସହଜ ଡାଡି, ହେଲେ ଏସବୁ କଥାକୁ ନେଇ ମୁଁ ଯେଉଁ ସ୍ୱପ୍ନ ଦେଖିଛି, ସ୍ୱପ୍ନ ମୁଁ ଦେଖିନି, ମୋତେ ଦେଖା ହେଇଛି। ମୋ ସରଳତାର ସୁଯୋଗ ନେଇକିରି ମୋତେ ସମସ୍ତେ ପ୍ରତାରଣା କରିଛନ୍ତି। ଖାଲି ପୂଜା ନୁହଁ, ତୁମେ ଆଉ ମମି ବି ସେଥିରୁ ବାଦ ପଡ଼ିବନି। ମୋ ପରିବାରର ସମ୍ମାନ ହାରିବି। ଯେତେ କଷ୍ଟ ହେଲେ ମୋତେ ଯଦି ମାନି ନେବାକୁ ପଡ଼ିବ ତାହେଲେ ମୁଁ ମାନିଯିବି, କିନ୍ତୁ ନିଜକୁ ଚିହ୍ନିବାକୁ କ'ଣ ସୁଯୋଗ ଦିଆଯିବନି ଡାଡି?
କ'ଣ କରିବୁ?
ଥରେ ଖାଲି ପୂଜାକୁ ଭେଟିବି, କେବଳ ଥରେ।
କ'ଣ ଲାଭ ହବ?
କ୍ଷତି ହଉ, ମୁଁ ସେ କ୍ଷତିକୁ ଅନୁଭବ କରିବାକୁ ଚାହେଁ। ପ୍ଲିଜ୍ ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ତାହେଲେ ଆଜି ଗଲୁନି କାହିଁକି? ତୋ ମମି ତ ଯାଇଛି।
ମୁଁ ତ ଏକା ଯିବି, କିନ୍ତୁ ଯିବା ପୂର୍ବରୁ ବିଷ୍ଣୁପ୍ରସାଦର ଭିତର ମଣିଷ ସହ ନିହାତି କଥା ହେବା ଦରକାର ଡାଡି। ଆଜି ପର୍ଯ୍ୟନ୍ତ ମୁଁ ଖାଲି ତା ଉପର ଚେହେରାଟାକୁ ଚିହ୍ନିଛି, ଭିତର ମଣିଷଟାକୁ ନୁହଁ, ଭିତର ମଣିଷଟାକୁ ନୁହଁ।
ମୁଁ ବହୁତ ଅନୁତପ୍ତରେ ବିଷ୍ଣୁ, ଆଜି ଯାଏ ମୁଁ ହାରିନଥିଲି। ହେଲେ ପିଲାଟି ଦିନରୁ ଯାହା ଜିଦ୍ କରିଛୁ ତତେ ଦେଇଛି। ତୋ ଜିଦ୍କୁ ପୂରା କରିଦେଲେ ମୋତେ ଭାରି ଖୁସି ଲାଗେ, ଆଉ ତୁ ଖୁସି ହେଲେ ମୋ ଛାତି ଗର୍ବରେ ଫାଟି ପଡ଼େ। ହେଲେ ତୋ ଭଲ ପାଇବା ଜିଦ୍କୁ ତତେ ଦେଇ ନପାରି ମୁଁ ଆଜି ଭିତରେ ଗୁମୁରି ଗୁମୁରି କାନ୍ଦୁଛି।
ମହାଯଜ୍ଞ। ମହାଯଜ୍ଞ।
କ'ଣ ସେ ପୁରୁଣା ପାଠର ପୁନରାବୃତ୍ତି ନା ଆଉ କିଛି? ମୁଁ ଜାଣିଛି କ'ଣ ହେଇଥିବ। କାହିଁକି ମଣିଷ କୁହୁଡ଼ି ପଛରେ ଗୋଡ଼ାଏ କେଜାଣି?
ଆମେ ତ ତାଙ୍କର ସେମିତି କିଛି କ୍ଷତି କରିନଥିଲେ, ବରଂ ଯେତେବେଳେ ଯାହା ବଳ ପାଇଛି, ଯେତିକି ସାମର୍ଥ୍ୟ ସେତିକି ସାହାଯ୍ୟ କରିଛେ।
ସାହାଯ୍ୟ କରିବା ମାନେ ନୁହେଁ ଯେ ଆମେ ଯେତେବେଳେ ଯାହା ଚାହିଁବା ସେମାନେ ଆମ କଥା ପୂରଣ କରି ଚାଲିଥିବେ। ବରଂ ଆମେ ଯେତେବେଳେ ଯାହା ଚାହିଁଛନ୍ତି ସେମାନେ ଆମକୁ ପାଦରେ ଆଡ଼ି ଦେଇଛନ୍ତି, ଆଉ ଆମେ ତାଙ୍କ ପଛେ ପଛେ ଗୋଡ଼େଇ ଚାଲିଛନ୍ତି। ଏଇଟା ଆମର ଖାଲି ଦୁର୍ବଳତା ନୁହେଁ ସୁଲୋଚନା, ଏଇଟା ଆମର ଅସହାୟତା।
ଝିଅଟା ବହୁତ କଥା କହିଲା ମତେ। ଆଗରୁ ତ ଯାହା ଧାରଣା ଥିଲା ଥିଲା, ହେଲେ ସେଦିନ ଆମ ଘରକୁ ଆସି ଏମିତି ଭାବରେ ଯେ ସେ ନାଟକ କରୁଥିଲା, ସେ କଥା ଭାବିଲା ବେଳକୁ ମତେ ପାଗଳ ହେଲା ଭଳି ଲାଗୁଛି।
ମଣିଷର ମନ ସମୟ ଦେଖି ବଦଳେ ବୋଲି ଯିଏ କହିଛି ସେ ଭୁଲ କହିଛି ସୁଲୋଚନା। କାରଣ ମଣିଷର ମନ ବଦଳେନି, ବଦଳିବାର ଭ୍ରମ ଥାଏ। ତମେ ଯେତେବେଳେ ଜୋର ଦେଇ କହୁଥିଲ ପୂଜାର ପରିବର୍ତ୍ତନ ହେଇଛି ବୋଲି, ମୁଁ କେବେ ବିଶ୍ୱାସ କରୁନଥିଲି। ମୁଁ ଆଦୌ ଭାବି ପାରୁନଥିଲି ସେ ଝିଅ ବଦଳିବ ବୋଲି। କେବଳ ତମର ଜିଦ୍ ଆଉ ବିଷ୍ଣୁର ଖୁସି ପାଇଁ ମୁଁ ନୀରବ ରହିବା ପାଇଁ ବାଧ୍ୟ ହେଉଥିଲି। ଦେଖିଲ ତ, ସେତେବେଳେ ଯୋଉ ସ୍ୱଭାବ ଯୋଉ ଗୁଣ, ଏବେ ଠିକ୍ ସେଇ ସ୍ୱଭାବ ଆଉ ସେଇ ଗୁଣ।
କେମିତି ଘର ତାଙ୍କର କେଜାଣି? ଏତେ ସବୁ କଥା ରାଜୀବ ବାବୁ ଆଉ ନୀଳିମାପା ଜାଣି ସାରିଲା ପରେ ବି ଏ ଘଟଣାରେ ହସ୍ତକ୍ଷେପ ନ କରି ନୀରବ ରହିପାରିଲେ କେମିତି?
ମାଉସୀ କେବଳ ଯାହା ଏସବୁ ଘଟଣାକୁ ନେଇ ଦୁଃଖ ପାଉଛନ୍ତି।
ମତେ ସେ ଘରେ କେହି ବି ଭଲ ଲାଗୁନାହାନ୍ତି। ବିଷ୍ଣୁ ଦେଇଥିବା ସୁନା ବାଲା ଦିପଟ ମାଗି ଆଣିଥାନ୍ତି, କାଳେ ବିଷ୍ଣୁ କ'ଣ ଭାବିବ, ସେଇଥିପାଇଁ କିଛି କହିଲିନି।
ନେଇ ଆସିଲନି, ଯାହା ହେଇଥାନ୍ତା ଦେଖା ଯାଇଥାନ୍ତା।
ଭାବିଥିଲି ନେଇ ଆସିବି, ହେଲେ ବିବେକ ମୋତେ ବାଧା ଦେଲା।
ମୁଁ ତ ଆଉ ତାଙ୍କ ଭଳି ଅବିବେକୀ କାମ କରିପାରିବିନି। ତା ଛଡ଼ା କରନ୍ତି କେମିତି? ସେଦିନ ପୁଅ ତାକୁ ନିଜ ହାତରେ ପିନ୍ଧେଇ ଦେଇଥିଲା। ସେଦିନର ସେଇ ଦୃଶ୍ୟ, ସେଦିନର ପୁଅର ସେ ଖୁସି, ସବୁ ମୁଁ ନିଜ ଆଖିରେ ଦେଖିଛି, ସବୁ ମୁଁ ନିଜ ଆଖିରେ ଦେଖିଛି।
ତମେ ଯେମିତି ତମ ପୁଅ ବି ସେମିତି। ଦେଖୁନ କ'ଣ ଗୋଟେ ଆଡ଼ୁ ସାଡ଼ୁ କହିଗଲା, କ'ଣ ନା ମୁଁ ନିଜ ଆଖିରେ ଦେଖିବି, ନିଜେ ଶୁଣିବି। ସୁଲୋଚନା, ଏସବୁ ଘଟଣାର ଗୋଟେ ଶୀଘ୍ର ପରିସମାପ୍ତି ଦରକାର, କାରଣ ମୋର ବ୍ୟକ୍ତିଗତ ଜୀବନଠୁ ମୋର ଚାକିରି ଜୀବନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମୁଁ ଖୁବ୍ ଶୀଘ୍ର ଏସବୁ ଘଟଣା ଉପରେ ଗୋଟେ ଷ୍ଟେପ୍ ନେଇପାରେ।
ମୋ ନିଷ୍ପତ୍ତି ମୁଁ ନେଇସାରିଛି। ଆମେ ଆଉ ବିଷ୍ଣୁ କଥା କିଛି ଶୁଣିବାନି, ଆମେ ଆମ କାମରେ ଆଗେଇ ଯିବା। ତମେ ଝିଅ ଠିକ୍ କର, ଯେମିତି ହଉ ମୁଁ ବିଷ୍ଣୁର ବାହାଘର କରିଦେବି।
ତମ ମତ ନା ତମ ପୁଅର?
ପୁଅ ପୁଅ ହେଇ ବହୁତ ମଲିଣି ମୁଁ, ତମକୁ ବି ଖୁବ୍ ହଇରାଣ କଲିଣି, ଆଉ ନୁହେଁ। ଏଥର ମୁଁ ନିଷ୍ପତ୍ତି ନେଇଛି, ଯଦି ସବୁଦିନ ପାଇଁ ତାକୁ ହରାଇବାକୁ ପଡ଼େ ତଥାପି ବି ମୁଁ ତାର କିଛି କଥା ଶୁଣିବିନି। ବହୁତ ହେଇଗଲା, ଆଉ ମୁଁ ସହିପାରିବିନି, ଆଉ ସହିପାରିବିନି।
ଦେଖ, ବିଷ୍ଣୁ ମୋତେ କଥା ଦେଇଯାଇଛି। ଶେଷ ଥର ପାଇଁ ସେ ପୂଜାକୁ ପଚାରି ସାରିଲା ପରେ ସେ ଆମର ସବୁ କଥା ମାନିବ। ହଁ, ଅକ୍ଷରେ ଅକ୍ଷରେ ସବୁ କଥା ମାନିବ। ସେ ଆମର ସବୁ କଥା ମାନିବ।
ଏ ନାରଙ୍ଗୀ, କେତେବେଳେ ଆସିଲ? ଡାକିଲନି କାହିଁକି?
ବହୁତ ବେଳୁ ଆସିଲାଣି।
ଡାକିଲନି?
ଏତେ ଗହର ନିଦ ଭାଙ୍ଗିବା ପାଇଁ ମୋର ଆଦୌ ଇଚ୍ଛା ହେଲାନି।
ଭଲ କଲ, ମୁଁ ତମକୁ ହିଁ ସ୍ୱପ୍ନରେ ଦେଖୁଥିଲି, ପୁଣି ଏକା ଆସିଛ। ଭଲ ହେଲା, ତମର ମୋର ଆଜି ବହୁତ ଗପିବା। ରାତି ଯାକ ଗପିବା, ରାତି ସରିଯିବ ଦିନ ଆସିବ, ଦିନ ଯାକ ଗପିବା, ଦିନ ସରିଯିବ ରାତି ଆସିବ, ଫେର ସକାଳ ଯାକ ଗପିବା, ଗପୁଥିବା।
ଖାଲି ଗପୁଥିବା?
ହଁ,
ତାହେଲେ କବାଟ ଦେଇଦେଇ ଆସିବି।
ଦେଇଦିଅ।
ଦେଇଦେବି।
ନାରଙ୍ଗୀ, ସ୍ୱପ୍ନର ନାରଙ୍ଗୀ, ଏତେ ଜୋରରେ ମାଲିସ କର ନା ନାରଙ୍ଗୀ, ହୁଗୁଳି ପଡ଼ିବି, ହୁଗୁଳି।
ଓହୋ,
ଭୂତ ଭୂତ ଭୂତ! ତମେ କିଏ କିଏ?
ଚିହ୍ନି ପାରୁନ? ମୋ ଟଙ୍କା କାଇଁ ଟଙ୍କା?
ମୁଁ ସିଏ ନୁହଁ।
ସିଏ ନୁହେଁ,
ତମେ ଯାହା ଖୋଜୁଛ ମୁଁ ସିଏ ଜମା ନୁହଁ।
ସେ ଗାଲ ଆମେ ଆଉ କାହା ଆଗରେ ଦେଖେଇବ, ବୁଝିଲ? ତମ କଥାକୁ ମୁଁ ଆଉ ଜମା ବିଶ୍ୱାସ କରିବିନି। ଭଲେ କହୁ ଟଙ୍କା ଦିଅ।
ଏ ଦେଖ, ମୁଁ ଭାରି ଟିଙ୍ଗା ଲୋକ, ମୁଁ ରାଗିଗଲେ ଇଆଡ଼େ ସିଆଡ଼େ କ'ଣ କରିପକେଇ ତା ପୂର୍ବରୁ ତମେ ପଳେଇଲ ଏଠୁ।
ଭଲରେ କହୁଛି, ଟଙ୍କା ଦିଅ।
କିରେ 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 କିରେ, ତୁ କ'ଣ ମନ୍ତ୍ରୀ ଛୁଆଙ୍କ ଭଳିଆ ମୋ ଟେବୁଲ ଉପରେ ଯାଇ ବସିଲୁଣି? ଯିବୁ ନା ମୁହଁକୁ ମୁହଁକୁ ଦେବି ଚଢ଼ାଇ, ତମେ ଉଠିକିରି ସିଆଡ଼େ ପଳେଇବୁ, ବୁଝିଲୁ?
ଭଲରେ କହୁଛି, ମୋ ଟଙ୍କା ଦବୁ ନା ମୋ ଅସଲ ରୂପ ଦେଖିବୁ।
ଦେଖ, ମୁଁ ତତେ ଭଲରେ ଭଲରେ ବୁଝଉଛି, ତୁ ଯୋଉ ଲୋକ କଥା କହୁଛୁ ମୁଁ ସେ ଲୋକ ନୁହଁ, ମୁଁ ତା ସାନ ଭାଇ।
ଏ ସାନ ଭାଇ? ସେଦିନ ପା କହୁଥିଲ ବଡ଼ ଭାଇ। ତମର କେତେ ଭାଇ କିଅ?
କ୍ରିକେଟ ଟିମ୍ ପୁରା 11, ବାପା ମା 2 ଜଣ ଅମ୍ପାୟାର।
ପୁରା କ୍ରିକେଟ ଟିମ୍, ଧନ୍ୟ କହିବ ତମକୁ।
ସେଇଟା ତ ପ୍ରୋବ୍ଲେମ, ଟଙ୍କା ଦଉଛ ଜଣକୁ, ମାଗୁଛ ଜଣକୁ। ସେଇ ଲୋକ ନଗେଇଲୁ ଦେଖି ନା, ନଗେଇଲୁ ନଗେଇଲୁ।
ମୁଁ କହୁଛି ନଗେଇ ଦେବି ତ।
ନଗେଇଦବୁ।
ନଈ ଆଗକୁ ଆଗକୁ ଯିବାକୁ ହେଲେ ନଈ ଭିତରେ ଥିବା ପାଣିର ଦମ୍ ଥିବା ଦରକାର। ନଈ ନିଜେ ଆଗକୁ ବାଟ କାଢ଼େନି, ନଈ ଭିତରେ ଥିବା ପାଣି ବାଟ କଢ଼ାଏ।
ମାନେ?
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ,